ସଙ୍କଟରେ ସମ୍ବଲପୁରୀ ବୟନ ଶିଳ୍ପ ବିକାଶ। ଉତ୍ପାଦନ ହୋଇପାରୁନି ଗୁଣାତ୍ମକ ସମ୍ବଲପୁରୀ ବସ୍ତ୍ର। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଯୁବପିଢ଼ି। ଦେଶ ଓ ବିଦେଶରେ ସମ୍ବଲପୁରୀ ବାନ୍ଧକଳା ଓ ଶାଢ଼ୀର ବିଶେଷ ଚାହିଦା ରହିଥିବା ବେଳେ ପାରମ୍ପରିକ ବୁଣାକାର ପରିବାର ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଥିବାରୁ ଏବେ ବୟନ ଶିଳ୍ପ କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ସେପଟେ ସମ୍ବଲପୁରୀ ଶାଢ଼ୀ ଏବଂ ବାନ୍ଧକଳାର ହବ୍ ସେଣ୍ଟର ବରପାଲିରେ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ ପାଇଁ ସ୍ଥାନ ନିରୂପଣ ସହ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହେବାର 12 ବର୍ଷ ବିତିଗଲାଣି। ହେଲେ ବରପାଲିରେ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ ହୋଇପାରିନାହିଁ, ଯାହାକୁ ନେଇ ବୁଣାକାରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସମ୍ବଲପୁରୀ ଓ ବାନ୍ଧକଳାର ହବ୍ ବରଗଡ଼ ଜିଲ୍ଲା ବରପାଲି ସହର। ହାତ ତିଆରି ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧକଳାର ସୂକ୍ଷ୍ମ କାରିଗର ସାମଗ୍ରୀ ଦେଶ ବିଦେଶରେ ରହିଛି ବେଶ୍ ଚାହିଦା। ହେଲେ ହଜାର ହଜାର ବର୍ଷର ଏହି କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଭୁଲିଆ ସମାଜର ଯୁବପିଢ଼ି, ଯେଉଁଥିପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସଙ୍କଟରେ ସମ୍ବଲପୁରୀ ବାନ୍ଧକଳା। ଆଗ ଭଳି ହାତ ତିଆରି ନିର୍ଦ୍ଦିଷ୍ଟ ଡିଜାଇନ, ପର୍ଯ୍ୟାପ୍ତ ପରିମାଣରେ ରଙ୍ଗବସ୍ତ୍ର ଓ ଗୁଣାବତ୍ତା ସମ୍ବଲପୁରୀ ବସ୍ତ୍ର ଉତ୍ପାଦନ ହୋଇପାରୁନାହିଁ, ଯାହାକି ବିଦେଶକୁ ରପ୍ତାନୀ ବନ୍ଦ ହେବାରେ ବସିଲାଣି। ଏଭଳି ସମସ୍ୟା ଓ ସଙ୍କଟ ଭିତରେ ବିଭାଗୀୟ ଅଧିକାରୀ ବାନ୍ଧକଳାକୁ ବଞ୍ଚାଇବା ବଦଳରେ ଓଲଟା ହାତ ବାନ୍ଧି ଚୁପ୍ ବସିଥିବାରୁ ବୁଣାକାରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଇନୁ ଯେହେତୁ ସରକାର ହ୍ୟାଣ୍ଡଲୁମ୍ ପାର୍କ କରବାର୍ ଲାଗି ଚାହିଁଥିଲେ, ଯେହେତୁ ନୁହେଁ ହୁଏ, ଆଜକେ 12 ବରଷ ହେଲାନ। ସେ ହ୍ୟାଣ୍ଡଲୁମ୍ ପାର୍କ ହେଉ ଆର୍ ଆମେ ଯେତେ ଯୁବପିଢ଼ି ଅଛୁ ସେଥିରେ ନିୟୋଜିତ ହେଉଁ ଆରୁ ଟ୍ରେନିଂଟା ନେଇପାରୁ, ସେଥିର୍ଲାଗି ଆମେ ସରକାରକୁ ନିବେଦନ କରୁଛୁ।
ଆମର ଯେନ୍ ଯୁବର ଲୋକମାନେ ଅଛନ୍, ଛୁଆମାନେ ଅଛନ୍, ସେମାନେ ମାନେ ଆମର ବାନ୍ଧ କଲା କରବାକେ ମନ କରବା ନାଇଁ, ସେଥିର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ସେହି ଜିନିଷ୍ ମାନଙ୍କୁ ଆମେ ଦେଶ ବିଦେଶକେ ବି ପଠାବା ଲାଗି ପ୍ରୋବ୍ଲେମ୍ ହଉଛେ। ହେଲେ ସେଥିଲାଗି ସେ କିଛି କରୁନି ସରକାର, ସେଥିଲାଗି ଅନୁରୋଧ କରାଯାଉଛି।
ସମ୍ବଲପୁରୀ ବାନ୍ଧକଳାକୁ ବଞ୍ଚାଇ ରଖିଛନ୍ତି ବରପାଲି ସହରର ସମ୍ପ୍ରଦାୟ ଭୁଲିଆ ଓ କୁଷ୍ଟା ଆଦି ବୁଣାକାର ପରିବାର। ବାନ୍ଧକଳାରେ ମହିଳାମାନଙ୍କର ରହିଛି ବିଶେଷ ଭୂମିକା। ମହିଳାମାନେ ସମ୍ବଲପୁରୀ ବାନ୍ଧକଳାକୁ ହାତରେ ତିଆରି କରିଥାନ୍ତି। ହେଲେ କୌଳିକ ବୃତ୍ତିରୁ ଯୁବପିଢ଼ି ମୁହଁ ଫେରାଉଥିବାରୁ ବିକାଶରେ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। 2009 ମସିହାରେ ବରପାଲି ସହର ନିକଟ କଟାପାଲି ଗାଁର 10 ଏକର 26 ଡିସିମିଲ ଜମିରେ ବୁଣାକାରମାନଙ୍କ ପାଇଁ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରିବା ପାଇଁ ସ୍ଥାନ ନିରୂପଣ ଶେଷ ହୋଇଛି। 12 ବର୍ଷ ବିତିଗଲା ପରେ ବି ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ ହୋଇପାରିନି। ସେପଟେ କୌଳିକ ବୃତ୍ତିକୁ ଫେରାଇ ଆଣିବା ପାଇଁ ଯୁବପିଢ଼ିଙ୍କୁ ସଚେତନ କରାଯିବ, ସରକାରଙ୍କ ସମସ୍ତ ପ୍ରକାର ସହାୟତା, ତାଲିମ ପ୍ରଦାନ କରାଯିବ ଏବଂ କେମିତି ଶୀଘ୍ର ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କାମ ଆରମ୍ଭ ହେବ ସେ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ହ୍ୟାଣ୍ଡଲୁମ୍ ପାର୍କ କରବାର୍ ଲାଗି 12 ବର୍ଷ ହେଲାନ କହିଥିଲେ, କିନ୍ତୁ ନାଇଁ କରବା। ସରକାର କରୁନ୍ ଯେ ସମସ୍ତେ କେନ୍ତା କରି ବାନ୍ଧ କଲା ସୁବିଧାରେ କରିପାରବେ ଆର୍ କିଛି ସୁବିଧାଟା ଅସୁବିଧାଟା ସୁବିଧା କରୁନ୍।
2009ରୁ ବର୍ତ୍ତମାନ ସୁଦ୍ଧା ମାନେ 11-12 ବର୍ଷ ହେଲା, ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଏଇଟା ଆମର ବୁଣାକାରମାନଙ୍କର ଗୋଟେ ସମ୍ମାନର ବିଷୟ, ଆମର ଜାତିର ସମ୍ମାନ ବିଷୟ। ଏଥିପ୍ରତି ସରକାରଙ୍କୁ ମୁଁ ନିବେଦନ ବି କରୁଛି ଯେ ଆମେ ଏଥିପ୍ରତି ଧ୍ୟାନ ଦେଇକରି ହ୍ୟାଣ୍ଡଲୁମ୍ ପାର୍କରେ ଯେମିତି ଯଥା ସମ୍ଭବ ସେଟା ଚଲାଇବା ଦରକାର।
12 ବର୍ଷ ଧରି ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରିବା ପାଇଁ ଯେଉଁ ଦାବି ରହିଛି, ତାକୁ ଶୁଣୁନାହାନ୍ତି ସରକାର। ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ସରକାର ଯୁବପିଢ଼ିକୁ ବାନ୍ଧକଲା କାମ କରିବା ପାଇଁ ପ୍ରୋତ୍ସାହନ କରନ୍ତୁ ଏବଂ ସମ୍ବଲପୁରୀ ବାନ୍ଧକଲା ହବ୍ ସେଣ୍ଟର ବରପାଲିରେ ଯଥାଶୀଘ୍ର ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରିବାକୁ ଦାବି ହେଉଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।